କହିଲେ?
ଇତିଶ୍ରୀ ନାୟକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୃଗନୟନୀ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି?
2012 ମସିହା, ସେତେବେଳେ ଆମର ଘର କାମ ସମ୍ପୂର୍ଣ୍ଣ ହୋଇନଥିଲା, ଟଏଲେଟ୍ ନଥିଲା। ମୁଁ ବାହାରକୁ ଟଏଲେଟ୍ କରିବାକୁ ଯାଇଥିଲି। ମୋର ଗୋଟେ 2 ବର୍ଷର ପୁତୁରା କହିଲା, ମା ମୋତେ ଟିକେ କାଖାଅ ତ। ମୁଁ ସେଇଠୁ ତାକୁ କାଖେଇଲା ପରେ ଆଉ ଗୋଟେ ଦିଅର ଝିଅ ସେ କହିଲା, ମା ମୋତେ ଟିକେ କାଖାଅ। ମୁଁ ଦୁଇ ଜଣଙ୍କୁ କାଖେଇକି ନେଇକି ଯାଉଛି। ଅକ୍ଟୋବର ମାସ, ସେଇଠୁ ପଦାକୁ ଯାଇଥିଲୁ, ଝାଡ଼ା ଯାଇଥିଲି। ସେ ଆସୁ ଆସୁ ଗୋଡ଼ଟା ଦୁଇ ଜଣଙ୍କୁ ଯେତେବେଳେ କାଖେଇଛି ନା, ଚପଲ ଖସରିଗଲା, ମଇଁଷି ଯେଉଁ ପାଉଲର ମୋ ଗୋଡ଼ଟା ପୁରା ମାଡ଼ି ହେଇଗଲା। ରଡ଼୍ କିନି ଯେମିତି ଗଛର ଡାଳ ଭାଙ୍ଗିଯାଏ, ସେଭଳିଆ ରଡ଼୍ କିନି ଶବ୍ଦ ହେଇଗଲା। ମୋ ଡାହାଣ ପଟ ଗୋଡ଼ ଟୋଟାଲ ସମ୍ପୂର୍ଣ୍ଣ ଦ୍ୱିଖଣ୍ଡ ହେଇଗଲା। ପ୍ରବଳ ଯନ୍ତ୍ରଣା। ଛୁଆ ଦୁଇ ଜଣଙ୍କୁ ସେଠି ଛାଡ଼ିଦେଇ ଗଡ଼ୁଛି। ମୋ ଦିଅରମାନେ ଟେକିକି ଘରକୁ ଆଣିଲେ। ମୋ ସ୍ୱାମୀ ଯେତେବେଳେ ଭଦ୍ରକର ଚାକିରି କରୁଥିଲେ, ରହୁଥିଲେ, ସାଙ୍ଗେ ସାଙ୍ଗେ କାର୍ କରିକି ନେଇକି ଆସିଲେ। ଏତେ ଯନ୍ତ୍ରଣା ହେଉଥାଏ, ସେଇଭଳିଆ ଠାକୁରଙ୍କୁ ଡାକୁଥାଏ। ତାପରେ ଭଦ୍ରକରେ ଖାଲି ଜଷ୍ଟ ପ୍ଲାଷ୍ଟର ଟିକେ କରିକି କଟକ ପଠାଇଦେଲେ। ସେଇ ଠାକୁରଙ୍କ ଦ୍ୱାରା, ଡାକିବା ଦ୍ୱାରା ମୋ ଦୁଃଖ ଏତେ ଇଏ ହେଇଥିଲା, ସିଭିଅର ହେଇଥିଲା, କିନ୍ତୁ ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ପୁରା ସୁସ୍ଥ। ଆଉ ମୁଁ ସେଇ ଗୋଡ଼ର ମୋର ଟିକେ ବି ପ୍ରୋବ୍ଲେମ୍ ନାହିଁ ସେ ଠାକୁରଙ୍କ ଦୟାରୁ। ମୁଁ ଆମର ପାଣିର ସୁବିଧା ଥିଲାନି, ସେ ଟ୍ୟୁବୱେଲରୁ ମୁଁ ଦିନକୁ 10-12 ଯୋଡ଼ା ପାଣି ବୁହାଏ। ମୋର କିଛି ବି ଦିନେ ସେଇ ଗୋଡ଼ର ପ୍ରୋବ୍ଲେମ୍ ନାହିଁ। ସେଇ ଠାକୁରଙ୍କୁ ଡାକିବା ଦ୍ୱାରା ମୋର ସବୁ ସମ୍ପୂର୍ଣ୍ଣ। ନିଶ୍ଚିତ ମଙ୍ଗଳ ଆଳତି ତ ମୁଁ ନ ଦେଖିଲେ ରହିପାରିବିନି। ସାରା ଦିନ ମୋର ଖୋଲା ହେଇଥିବ, ମୁଁ କାମ କରୁଥିବି, ଡାଇନିଂର ଟିଭିଟା ଲାଗିଥିବ, କାମ କରୁଥିବି, ଠାକୁରଙ୍କ ନାମ ବି ଧରିଥିବି, ମହାମନ୍ତ୍ର ବି ଜପୁଥିବି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କାମ କରୁଥିବି, କିନ୍ତୁ ମୁଁ ଠାକୁରଙ୍କ ନାଁ ମନେ ମନେ ଜପୁଥିବି। ମୁଁ ତାଙ୍କ ସେ ହେଲେ ମୋ ଜୀବନ, ତାଙ୍କୁ ଛାଡ଼ି ମୁଁ ଏଇ ଦୁନିଆରେ ରହିପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।